ଆନ୍ଦୋଳନ ହେବା, ଆନ୍ଦୋଳନ ବିରାଟ ହେବା, ଜନ ଆନ୍ଦୋଳନ ହେବା।
हम लोगों का बरगढ़ के लिए पूरा एकदम हम लोगन दाबी करेंगे जब तक हॉस्पिटल नहीं आएगा। हम लोगन जिएंगे मरेंगे लेकिन दाबी करेंगे जब तक हॉस्पिटल नहीं आएगा।
କିଛି ସୁବିଧା ନାଇଁ ହସ୍ପିଟାଲ ନ, ଡେଲିଭରି ପେସେଣ୍ଟ ଆଇଲେ ବି ଖେଦା ପାଲି।
ସେଟା ସେ ପାରାସିଟାମଲଟେ ସେ ସବୁ ଯେତ୍କି ଲୋକ ଯାଉଛନ୍ ଗୋଡ଼ ହାତ ଦରଜ ହେଲା ବୋଲେ ସେ ଗୁଟେ ବଟିକା ଖାଲି ସବୁକୁ ଦଉଛନ୍।
ଆମେ ରିକ୍ସାରେ ଚଲଉଥିଲୁ ସେ ହସ୍ପିଟାଲ ଲାଗି, ଇହାଦେ ଆମେ ଆର୍ କାଣା ଭୁକେ ଶୋଉଛୁ, ସେଟା କ୍ଷମା କର ତମେ।
ଏଡ଼େ ବଡ଼ ଯେଡ଼େ ବେମାରୀ ହେଲେ ଗଲେ ଚିକିତ୍ସା କରାଯିବା ବାଲା, କିନ୍ତୁ ଆମର ବରଗଡ଼ ହସ୍ପିଟାଲକେ ଗଲେ ବୋଲଛନ୍ ସେ କାଁ ମୋଲ ଇଏ କାଣା ଟ୍ୟାବଲେଟ୍ ଯୁଡ଼େ ଦେଇ ନଉଛନ୍ ଆର୍ ବାକି ଉଷ କଷା ଖାସିର ସିରପ୍ଟେ ବାହାରେ ଘିନବ ଯ ବୋଲୁ।
ଆମେ ଆନ୍ଦୋଳନକେ ଜାରି ରଖବାର୍ ଲାଗି ପ୍ରତ୍ୟେକ ଦିନ ଧାରାବାହିକ ଭାବରେ ଏଇ ଆନ୍ଦୋଳନକେ ଗୋଟେ ଗଣତାନ୍ତ୍ରିକ ହିସାବରେ ଚଲାବାର୍ ଲାଗି ଚାହୁଁଛୁ। ଆଉ ମୁଖ୍ୟତଃ ଗୋଟେ ଆପଣମାନେ ଶୁଣିଥିବେ ଯେ ବନ୍ଦ, ବରଗଡ଼ ବନ୍ଦର ଗୋଟେ ଗୁଜବ ସୃଷ୍ଟି ହେଉଛି, କିନ୍ତୁ ଆମେମାନେ ସେ ପ୍ରକାରର ଜିନିଷକେ ସମର୍ଥନ ନାଇଁ କରବାର୍ ଏଥିର୍ଲାଗି ଯେ ଆପଣ ଜାଣିଛନ୍ ଯେ ଛାତ୍ରଛାତ୍ରୀମାନଙ୍କର ଆଗାମୀ ଦିନରେ ଏକ୍ଜାମ୍ ଅଛେ, ଆଉ ବହୁତ ଦୋକାନ ବଜାର ଅଛେ, ବାହାଘର ସିଜନ୍ ବି ଅଛେ, ଲୋକମାନେ ବହୁତ ହଇରାଣ ହେଇଛନ୍। ଆପଣ ଜାଣିଛନ୍ 3 ଦିନ ଧରିକିରି ବରଗଡ଼ ବନ୍ଦ ରହିଥିଲା, ଆଉ ସେଥିର୍ଲାଗି ବୋଲିକିରି ଲୋକଙ୍କୁ କୌଣସି ପ୍ରକାର ହଇରାଣ କରବାର ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଚାହୁଁଛୁ ଯେ ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁ।
ଦେଖୁନ୍ ଆଜ୍ଞା, ଯେହେତୁ ଆମେ ବି ଫେସବୁକ୍ରେ ବି ବହୁତ ମାନେ ଶୁଣିବାର ଥିଲେ, ଫେସବୁକ୍ରେ ବି ଆମେ ଅପଡ଼େଟ୍ କରିଛୁ ସମ୍ବିଧାନ ସୁରକ୍ଷା ମଞ୍ଚ ଯେନ୍ ଆମର ଫେସବୁକ୍ ଆଇଡି ଅଛି। ଆର୍ ଆମର ଏନ୍ତା କିଛି ବି ନିଷ୍ପତ୍ତି ନାଇଁନ ଇହାଦେ ବନ୍ଦ ହେବାର, ମତଲବ ଆଗ୍କେ କିଛି ବନ୍ଦ ହେବାର ନାଇଁନ। ଜାଣା ବି ଯଦି କିଛି ହେବା ବନ୍ଦ ହେବାର ଯଦି ଆମର ଏନ୍ତା ଥିବା ବେଲେ ଆମେ ନିଶ୍ଚୟ ମାନେ ଆପଣ ମାଧ୍ୟମରେ ଲୋକ ସୂଚିତ କର୍ମୁ।
ବର୍ତ୍ତମାନ ଆମେମାନେ ନିଷ୍ପତ୍ତି ନେଇଛୁ ନାଗରିକମାନଙ୍କର ତରଫରୁ ଯେ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ହେବା କିମ୍ବା ବନ୍ଦ ପାଳନ କିମ୍ବା ରାସ୍ତା ରୋକୋ ଇ ପ୍ରକାର ଆନ୍ଦୋଳନ ବର୍ତ୍ତମାନ ନାଇଁ କରି ବରଗଡ଼ ସହରର ପଡ଼ା ପଡ଼ାରେ ଲୋକମାନଙ୍କର ଭିତରେ ଚେତନା ସୃଷ୍ଟି କରିକରି ପ୍ରତିଦିନ ସନ୍ଧ୍ୟାରେ ଇ ରକମର ମହମବତୀ ବିକ୍ଷୋଭ ଶୋଭାଯାତ୍ରା ହସ୍ପିଟାଲରୁ ଗାନ୍ଧୀ ମୂର୍ତ୍ତି ତକ ଆସବା ଆଉ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା। ଆଉ ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ 10 ଦିନ ତଲେ, ସେ ପ୍ରତିଶ୍ରୁତିକେ ପାଳନ କରୁନ୍, ଇଥିଲାଗି ଗୋଟେ ନୈତିକ ଚାପ ସୃଷ୍ଟି କରବାର କାର୍ଯ୍ୟକ୍ରମ କରାଯିବା। ଆଉ ଆମେମାନେ କୌଣସି ରକମର ବନ୍ଦ ପାଳନ, ରାସ୍ତା ରୋକୋ ଇ ପ୍ରକାର ଆନ୍ଦୋଳନ ବର୍ତ୍ତମାନ କୌଣସିର ନିଷ୍ପତ୍ତି ନାଇଁ ନେଇ କିମ୍ବା ଯୋଜନା ବି ନାଇଁନ।